ସାର୍, ଆମର ପାଣି ଅଭାବ ହଉଛେ। ଆରଥର ଦାବି କରାହେଇଥିଲା, ଆରଥର ସରପଞ୍ଚକେ ବି କୁହାହେଇଥିଲା କି ଯେନ୍ ୱାର୍ଡ଼ରେ ଦେବେ ସବୁ ୱାର୍ଡ଼ରେ ପାଣି ଦିଆଯାଉ, ଆର୍ ଗୋଟେ ୱାର୍ଡ଼ ଛାଡ଼ି ଦଉଛନ୍ ଆର୍ ବାକି ସବୁ ୱାର୍ଡ଼ରେ ପାଣି ଦଉଛନ୍। ଆରଥର ବାରମ୍ବାର ମୁଇଁ କହିଥିଲି ସରପଞ୍ଚକେ ଯେ କି ଆମର ଯେନ୍ ପାଣିର ଅଭାବ ହଉଛେ ଏ ସବୁ ପୁରା କରୁନ୍ ବୋଲି ମୁଇଁ ଆରଥର କହିକିରି ଯାଇଥିଲି। ସେ କଥା ମୋର ବି ଆମର ମାନଙ୍କର ଶୁଣିଲେ ନାହିଁ, ଅଧା ଲୋକ ଶୁଣିଲେ ଆର୍ ଅଧା ଲୋକ ନାଇଁ ଶୁଣିଲେ।
ସରକାରଙ୍କ କାହିଁ କେତେ ଯୋଜନା ଥିବାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଆଜି ସକାଳୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମପଞ୍ଚାୟତରେ ଅନେକ ମହିଳା ଏକତ୍ରିତ ହୋଇ ସରପଞ୍ଚ ଓ ତାଙ୍କ ସହଯୋଗୀଙ୍କୁ ତାଲା ପକାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଗ୍ରାମରେ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ସରପଞ୍ଚଙ୍କଠାରେ ଆଜକୁ 6 ମାସ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ତେଣୁ ଆଜି ଅନେକ ମହିଳା ଏକତ୍ରିତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇଥିବା ବେଳେ ମନମୁଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ମହିଳାମାନେ ତାଲା ଖୋଲିଥିଲେ ଓ 7 ଦିନ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଆମର ପାଣି ଅସୁବିଧା ନେଇଛୁ ଆଜ୍ଞା। ଆମର ପାଣି ଅସୁବିଧା, ଆମ ଆଜି 4 ବର୍ଷ ହେଲାନ ପାଣି ଆମର ଗାଁକେ ନାଇଁ ପହଞ୍ଚିବାର୍କେ। ଆମର ଗାଁକେ ଆସୁଛେ, ହେଲେ ଆମର ପଡ଼ାକେ ନାଇଁ ଆସିବାର। ଯେ ଗୋଟେ ପଡ଼ାକେ ପାଣି ଦଉଛନ୍, ଗୋଟେ ପଡ଼ାକେ ପାଣି ନେବା। ଯେତେବେଳେ ଆମେ ସରପଞ୍ଚକେ ଅଭିଯୋଗ କରବାର୍କେ ଆସିଲୁ, ସରପଞ୍ଚ ଯେତେବେଳେ ଆମେ ମା ମାନେ ଯେତେବେଳେ ଅଭିଯୋଗ କଲୁ ସରପଞ୍ଚ, ସମସ୍ତଙ୍କ କଥା ଶୁଣିଲେ। ସରପଞ୍ଚ ଅଛନ୍, ଆମର ଦାବି ଶୁଣବାର୍କେ ଅଛନ୍, ଆମର ପଞ୍ଚାୟତର ସରପଞ୍ଚ ହେଇଛନ୍, ସମସ୍ତଙ୍କ ସୁବିଧା ଅସୁବିଧା ବୁଝବାର୍କେ ଅଛନ୍। ଯେତେବେଳେ ଆମେ ସରପଞ୍ଚକେ ଅଭିଯୋଗ କରବାକେ, ଥାର୍ଡ ପର୍ସନ ଜଣେ ଆସିକରି ଆମକୁ ଇଣ୍ଟରଭ୍ୟୁ କରୁଛନ୍।
କିଏ ସେଟା?
ସେ ତାଙ୍କର କିଏ ରିଲେସନ୍ ହେଇଥିବ, ରିଲେଟିଭ୍, ଆମେ ସେ କଥା କିଏ ଜାଣି। ଆମେ ସେ ଥାର୍ଡ ପର୍ସନ କହି କିଏ ଜାଣି। ଆମେ ସେ ଆସିକି ଆମକୁ ଇଣ୍ଟରଭ୍ୟୁ ଶୁଣ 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 ବୋଲଛନ୍। ଯେତେବେଳେ ଶୁଣା, ତୁମେ କିଏ, ଆମେ ତମେ କିଏ, ତୁମେ କହିବ, ସେ ତାପରେ ଆମର ପୋଲିସ ଷ୍ଟାଫ୍କେ ଡକେଇ ଦେଇଛନ୍। ହେଲା, ଆମର ଦୁଃଖ ସୁଖ ଶୁଣବାକେ ସେ ସରପଞ୍ଚ କି ପୋଲିସ ଡକବାକେ।
ଆପଣ ପୋଲିସ କାଣା କହିଲେ ଆପଣଙ୍କୁ?
ଆମକୁ ପୋଲିସ ବାଲା ସମାଧାନ ହେଇଯାଉ, କାଣା କାଣା ଅସୁବିଧା ହେଲା କହୁନ୍ ବୋଇଲେ। ଆମର ପାଣି ନାଇଁ, ଅଭିଯୋଗ କରିଛୁ, ଅଭିଯୋଗ କଲା ପରେ ଆପଣଙ୍କୁ ଡକେଇଛନ୍ ଆମର ସରପଞ୍ଚ ମ୍ୟାଡ଼ାମ ବୋଇଲୁ।
ସରପଞ୍ଚ କେତେ ଲୋକଙ୍କୁ ସହଯୋଗ କରୁଛନ୍ତି ଆଉ କେମିତି କ'ଣ କରୁଛନ୍ତି, ସିଧାସଳଖ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର G99 ନ୍ୟୁଜ୍ରେ। ବର୍ତ୍ତମାନ ପୋଲିସ ମଧ୍ୟ ଉପସ୍ଥିତ ରହିଛି, କିଛି ସ୍ଥାନୀୟ ମନମୁଣ୍ଡା ସହରର ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁବେଳେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତେଣୁ ଆଜି ସେମାନେ ପଞ୍ଚାୟତ ଅଫିସରେ ତାଲା ପକାଇବା ଦ୍ୱାରା ପୋଲିସ ମଧ୍ୟ ଆସି ଏଠାରେ ପହଞ୍ଚିଛି। ପୋଲିସ ମାଆମାନଙ୍କ ଦ୍ୱାରା ତାଙ୍କର ବୁଝାମଣା ଚାଲିଛି। ହେଲେ ମାଆମାନେ ଅଡ଼ି ବସିଛନ୍ତି ଯେ ପିଡି ନ ଆସିବା ପର୍ଯ୍ୟନ୍ତ, ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ, ଆମର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ। ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ। ପୁଣି ଆମେ ଫେରିବୁ ଏହି ପଞ୍ଚାୟତ ଅଫିସକୁ। ଆପଣମାନେ ଦେଖିଥାନ୍ତୁ G99 news. ଆଉ ବୌଦ୍ଧ ଜିଲ୍ଲାରୁ ମନମୁଣ୍ଡା ଗ୍ରାମ ପଞ୍ଚାୟତରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.